ସବୁ ସମୟରେ ସରକାର ସୁରକ୍ଷିତ ଓ ନିୟନ୍ତ୍ରିତ ନିଶାଦ୍ରବ୍ୟର ଉପଲବ୍ଧତାକୁ ଗୁରୁତ୍ୱ ଦେଇଛନ୍ତି। ଆମେ ବୈଧ ଯୋଗାଣ ବ୍ୟବସ୍ଥାକୁ ଅତ୍ୟନ୍ତ ସୁଦୃଢ଼ କରି ଅବୈଧ, ନକଲି, ଚୋରା ଚାଲାଣ ମଦ ଏବଂ ମାଦକ ଦ୍ରବ୍ୟର ପ୍ରସାରକୁ ସମ୍ପୂର୍ଣ୍ଣ ରୋକିବାକୁ ଚେଷ୍ଟା କରିଛୁ, ଯାହା ଏହି ଅବକାରୀ ନୀତିରେ ସମ୍ପୂର୍ଣ୍ଣ ଭାବରେ ତାକୁ ଆହୁରି ସେ କଥାକୁ ଏନଫୋର୍ସ କରିବା ପାଇଁ ଆମକୁ ସୁବିଧାଜନକ ସ୍ଥିତି ତିଆରି କରିବ। ଚଳିତ ବର୍ଷ ବିଭାଗର ସକ୍ରିୟ ଉଦ୍ୟମ କାରଣରୁ ରାଜ୍ୟରେ ରେକର୍ଡ ପରିମାଣରେ ଚୋରା ମଦ, ଗଞ୍ଜେଇ, ଡ୍ରଗ୍ସ ଇତ୍ୟାଦି ଜବତ ହେଇଛି ଏବଂ ଅନେକ ଲୋକଙ୍କୁ ଗିରଫ କରାଯାଇପାରିଛି। ମାନ୍ୟବର ବାଚସ୍ପତି ମହୋଦୟା, ଏ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଆବଶ୍ୟକୀୟ ସମ୍ବଳ ସୁନିଶ୍ଚିତ କରିବା ପାଇଁ ଆବେଦନ ଶୁଳ୍କକୁ 10% ବଢ଼ାଯାଇଛି ଏବଂ ଲାଇସେନ୍ସ ଶୁଳ୍କକୁ ପ୍ରତିବର୍ଷ 10%ରୁ 20%କୁ ବୃଦ୍ଧି କରାଯାଇଛି। IMFL ଆଉ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ମଧ୍ୟ ବଢ଼ାଯାଇଛି। ଏହି ପଦକ୍ଷେପ ଗୁଡ଼ିକ ଦୁଇଟି ଲକ୍ଷ୍ୟ ପୂରଣ କରିବ: ରାଜସ୍ୱ ବୃଦ୍ଧି ଏବଂ ଅତ୍ୟଧିକ ମଦ୍ୟପାନକୁ ନିୟନ୍ତ୍ରଣ। ଇଏ ଯୋଡ଼ିଏ କଥା ହେଇପାରିବ।